Hello friend, welcome to my channel Food and Travelling। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ, ଭେଜ୍ ମୋମୋ। ଏହା କିପରି କରାଯାଏ, ଆସନ୍ତୁ ଜାଣିବେ ଇଣ୍ଟ୍ରୋ ପରେ।
ଆମେ ମୋମୋ ପାଇଁ ଏଠି କିଛି କଟା କୋବି ଏବଂ କଟା ଗାଜର ନେଇଛୁ। ଏହାକୁ ଭଲ ଭାବେ ତେଲ ଦେଇ ଭାଜି ନେବୁ। ତା ଦେହରେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଦେଇଦେବୁ ଏବଂ କିଛି କଟା କଞ୍ଚା ପିଆଜ ଦେଇଦେବୁ। 2ରୁ 4 ପିସ୍ କଞ୍ଚା ଲଙ୍କା ୟା ଦେହରେ କାଟିକି ଆଡ଼୍ କରିନେବୁ। ଏହାକୁ ଭଲ ଭାବେ ଭାଜି ନେଇ ଗୋଟେ ପ୍ଲେଟ୍ରେ ରଖିନେବୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲାଣି। ଆମେ ଏଠି ମୋମୋ ପାଇଁ ମଇଦାର ୟୁଜ୍ କରିଛୁ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବୁ। କିଛି ତେଲ ଦେଇଦେବା ଏବଂ ଏଥିରେ ପାଣି ଆଡ଼୍ କରି ତାକୁ ଭଲ ଭାବେ ଗୋଳେଇ ନେବା। ମଇଦାକୁ ଏଠି ଆମେ ଭଲ ଭାବେ ଚକଟି ନେଇଛୁ। ୟା ଦେହରେ କିଛି ତେଲ ଦେଇ ୟାକୁ ଘୋଡ଼ଣୀରେ ଘୋଡ଼େଇ ନେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ି ନେବା। ସେହି ମଧ୍ୟରେ ଆମେ ଚଟଣିକୁ ପ୍ରସ୍ତୁତ କରିନେବା। ମୋମୋ ଚଟଣି ଆମେ ବନେଇବା, ସେଥିପାଇଁ ଆମେ କିଛି ଶୁଖିଲା ଲଙ୍କାକୁ ନେଇଯିବା, ଭାଜି ନେବା ତାକୁ। ଆମର ଲଙ୍କାଟା ଭଲ ଭାବେ ଭାଜି ହୋଇସାରିଲାଣି। ଏଥିରେ ଆମେ କିଛି ପାଣି ଦେଇଦେବା ଏବଂ ଟମାଟୋକୁ ମଧ୍ୟ ଏହା ଦେହରେ ସିଝେଇ ନେବା। ଟମାଟୋ ଏବଂ ଲଙ୍କାକୁ ସିଝେଇବା ପାଇଁ କିଛି ଘୋଡ଼ଣୀ ଦେଇଦେବା। ସେହି ମଧ୍ୟରେ ଆମେ ଅଦା ରସୁଣକୁ ଭଲ ଭାବେ ଛେଚି ନେବା। କିଛି ରସୁଣ ନେଇଛୁ ଆମେ ଏଠି ଏବଂ ଅଦା ମଧ୍ୟ ନେଇଛୁ, ତାକୁ ଭଲ ଭାବେ ଛେଚି ନେଇଛୁ। ଏହାପରେ ଆମେ ସିଝେଇଥିବା ଟମାଟୋ ଏବଂ ଲଙ୍କାକୁ କାଢ଼ି ନେବା। ଟମାଟୋର ଚୋପାକୁ ଭଲ ଭାବେ ଛଡ଼େଇ ନେଇ ଲଙ୍କା ଏବଂ ଟମାଟୋକୁ ଭଲ ଭାବେ ପେଷ୍ଟ କରିନେବା। ଆମେ ଏଠି ଟମାଟୋକୁ ଭଲ ଭାବେ ପେଷ୍ଟ କରିନେଉଛୁ, ଟମାଟୋ ଏବଂ ଲଙ୍କାକୁ। ଚଟଣି ପାଇଁ ଆମେ ଏକ ଜାଗାରେ ତେଲ ନେବା। ତେଲଟା ଗରମ ହେଇ ଆସିଲେ ଆମେ ଛେଚିଥିବା ଅଦା ରସୁଣକୁ ଏଥିରେ ଆଡ଼୍ କରିନେବା। ଅଦା ରସୁଣକୁ ଭଲ ଭାବେ ଭାଜି ସାରିଲା ପରେ ଟମାଟୋ ଏବଂ ଶୁଖିଲା ଲଙ୍କାକୁ କରିଥିବା ପେଷ୍ଟକୁ ଆମେ ଏଥିରେ ଆଡ଼୍ କରିନେବା। ଏଠାରେ ଆମେ ଚଟଣିରେ କିଛି ଫୁଡ଼୍ କଲର୍ ୟୁଜ୍ କରିଛୁ ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଛୁ। ବର୍ତ୍ତମାନ ଆମର ଚଟଣି ପ୍ରସ୍ତୁତ ସରିଯାଇଛି। ଆମେ ଘୋଡ଼େଇଥିବା ମଇଦାକୁ କିଛି ସମୟ ଚକଡ଼ି ନେବା। ଏହାକୁ ଭଲ ଭାବେ ଚକଡ଼ି ସାରିବା ପରେ ଛୋଟ ଛୋଟ ଗୁଳା କରି ପୁରୀ ଆକାରର ବେଲେଇ ନେବା। ବର୍ତ୍ତମାନ ଆମେ ମଇଦାକୁ ବେଲେଇ ନେଇଛୁ। ଏଥିରେ କିଛି କୋବି ଭଜା ଦେଇ ଏହାକୁ କୁଚ କୁଚ ଟାଇପ୍ର ଭାଙ୍ଗି ନେବା। ଏହି ଟାଇପ୍ର ଭାଙ୍ଗି ନେବା। ସବୁପଟୁ କୁଚ କୁଚ କରି ଭାଙ୍ଗି ନେବା ପରେ ମଝିରେ ଏକାଠି କରି ଏହାକୁ ମୋଡ଼ି ନେବା। ଏହାକୁ ଗୋଟେ ପଟକୁ ମୋଡ଼ି ନେଇ ମଝିରେ ଥାପି ନେବା। ଆପଣଙ୍କର ଯଦି ଅଧିକ ମଝିରେ ମଇଦା ବଳିଯିବ, ଏହାକୁ କାଢ଼ି ନେବେ। ଦେଖନ୍ତୁ, ଆମେ ଏଇଭଳି ଭାବରେ ମୋମୋକୁ ବନେଇ ନେଇଛୁ। ବର୍ତ୍ତମାନ ଆମେ ଗୋଟେ ଡେକ୍ଚି ନେଇଛୁ, ତା ଦେହରେ କିଛି ଅଳ୍ପ ପାଣି ନେଇଛୁ। ଆପଣ ଚାହିଁଲେ ମଧ୍ୟ ଇଟିଲି ଛାଞ୍ଚରେ ଏହାକୁ କରିପାରିବେ। ମୋମୋକୁ ଭଲ ଭାବେ ସିଝେଇ ନେବୁ। ଆପଣ କରିଥିବା ଚଟଣିରେ ଯଦି ଖଟାର ଫ୍ଲେଭର ଚାହାନ୍ତି, ତା ଆପଣ ସେଥିରେ ଲେମ୍ବୁ ୟୁଜ୍ କରିପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଭେଜ୍ ମୋମୋ।